ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ସର୍ବକନିଷ୍ଠ ବିଶ୍ୱ ଚେସ୍ ଚାମ୍ପିୟନ ଡି.ଗୁକେଶ। ମୋଦିଙ୍କୁ ନିଜ ବିଶ୍ୱ ଚେସ୍ ଚାମ୍ପିଅନସିପ୍ ମେଡାଲ ଦେଖାଇବା ସହିତ ସେ ଜିତିଥିବା ମ୍ୟାଚ୍ ଅରିଜିନାଲ ଚେସ୍ ବୋର୍ଡ ପ୍ରଧାନମନ୍ତ୍ରୀଙ୍କୁ ଉପହାରରେ ଦେଇଛନ୍ତି ଗୁକେଶ। ତେବେ ଏହି ଚେସ୍ ବୋର୍ଡରେ ଗୁକେଶ ଓ ଡିଙ୍ଗ ଲାଇରେନଙ୍କ ଅଟୋଗ୍ରାଫ ମଧ୍ୟ ରହିଛି। ଗୁକେଶଙ୍କ ସହ ତାଙ୍କ ବାପା ମା ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ତେବେ ପୁଅ ସହ ମା ବାପା ଯାଇଥିବା ବେଳେ ମା ବାପାଙ୍କୁ ବି ଶୁଭେଚ୍ଛା ଜଣାଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦି ଗୁକେଶଙ୍କୁ ଭାରତର ଗର୍ବ ବୋଲି କହି ପ୍ରଶଂସା କରିଥିଲେ। ଏମିତିକି ସୋସିଆଲ ମିଡିଆରେ ତାଙ୍କ ସହ ଫଟୋ ପୋଷ୍ଟ କରି ଲେଖିଛନ୍ତି, ତାଙ୍କର ଆତ୍ମବିଶ୍ୱାସ ସତରେ ପ୍ରେରଣାଦାୟକ। ମୁଁ ଦେଖିଥିବା ଏକ ଭିଡିଓରୁ ମନେ ପଡୁଛି ଯେ ଯେଉଁଥିରେ କିଛି ବର୍ଷ ତଳେ ଗୁକେଶ କହିଥିଲେ ଯେ ମୁଁ ସର୍ବକନିଷ୍ଠ ବିଶ୍ୱ ଚାମ୍ପିୟନ ହେବି। ଏହି ଆକଳନ ଏବେ ସତରେ ପରିଣତ ହୋଇଛି। ଆଉ ତାଙ୍କ ନିଜ ପ୍ରଚେଷ୍ଟା ବଳରେ ସେ ଆଜି ସର୍ବକନିଷ୍ଠ ବିଶ୍ୱ ଚାମ୍ପିୟନ ହୋଇପାରିଛନ୍ତି। ଡି.ଗୁକେଶ ମଧ୍ୟ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ତାଙ୍କୁ ଭେଟିବା ମୋ ପାଇଁ ସମ୍ମାନ ଏବଂ ଜୀବନର ସବୁଠୁ ବଡ଼ ଖୁସିର ମୁହୂର୍ତ୍ତ ବୋଲି ପ୍ରକାଶ କରିଛନ୍ତି। ତେବେ ଗତକାଲି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ତାଙ୍କୁ ଭେଟିବା ସହ ତାଙ୍କ ବିଶ୍ୱ ଚେସ୍ ଚାମ୍ପିୟନ ମେଡାଲ ମଧ୍ୟ ଦେଖାଇଥିଲେ, ଯାହାକୁ ଦେଖି ବେଶ୍ ଖୁସି ହୋଇଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଖାଲି ସେତିକି ନୁହେଁ, ସେ ମୋଦିଙ୍କୁ ଭେଟିବା ପରେ ତାଙ୍କୁ ମ୍ୟାଚ୍ର ଅରିଜିନାଲ ଚେସ୍ ବୋର୍ଡ ଉପହାରରେ ମଧ୍ୟ ଦେଇଥିଲେ, ଯାହାକୁ ପାଇବା ପରେ ଖୁସି ହୋଇଯାଇଥିଲେ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।